ନମସ୍କାର, ଇଲେକ୍ଟ୍ରୋନିକ୍ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଜାଣିବା 1915 IGBT ଖରାପ ହେଲେ ତା ପରିବର୍ତ୍ତେ କ'ଣ IGBT ଲଗାଇ ପାରିବା, ଯେଉଁଟାକି ସେ ଆଗ ଭଳିଆ ଲଙ୍ଗ୍ ଟାଇମ୍ କାମ କରିବ। ତ IGBT ଯେଉଁ ଖରାପ ହେଉଛି, ଆକ୍ଚୁଆଲି ହୁଏ କ'ଣ, ସମସ୍ତେ ଇଣ୍ଡକ୍ସନ୍ରେ ରୋଷେଇ କରନ୍ତି, କିନ୍ତୁ ପଛପଟ ଜାଲିଟାକୁ କେହି ଦେଖନ୍ତିନି ଯେ ସେଥିରେ ଡଷ୍ଟ ଯାଉଛି କି ଯାଉନି। ତାକୁ କୌଣସି ଆମର ଗୋଟେ ଦାନ୍ତ ଘଷା ବ୍ରସ୍ ମାରିଦେଲେ ବି ସେ ସଫା ହେଇଯିବ, କେହି ସଫା କରନ୍ତିନି। ତାକୁ ସର୍ଫ ତଳପଟୁ ମାରିଦେଲେ ବି ସଫା ହେଇଯିବ, ତାକୁ କେହି ୟୁଜ୍ କରନ୍ତି ନାହିଁ, ସଫା କରନ୍ତି ନାହିଁ। ତ ଯାହାଫଳରେ ଇଣ୍ଡକ୍ସନ୍ଟା ବାର ବାର ପ୍ରୋବ୍ଲେମ୍ ହୁଏ। ଆଉ ଏଇଟା ମୁଖ୍ୟ ପ୍ରୋବ୍ଲେମ୍ଟା ହେଉଛି ଫ୍ୟାନ୍। ତ ଫ୍ୟାନ୍ରେ ଡଷ୍ଟ ରହିଲା ମାନେ ଦେଖନ୍ତୁ, ଫ୍ୟାନ୍ଟା ବି କେତେ ସ୍ଲୋ ବୁଲୁଛି। ଇଏ ଗୋଟେ ଅଲଗା ଇଣ୍ଡକ୍ସନ୍ ଫ୍ୟାନ୍, କେତେ ସ୍ପିଡ଼ ବୁଲୁଛି। ତ ଏଇ ସ୍ଲୋ ବୁଲିବାର କାରଣ ହେଉଛି କ'ଣ ଯେ ମୁଖ୍ୟ କାରଣ ହେଉଛି ଡଷ୍ଟ। ତ ଆମେ ଯଦି ଘରେ ଡଷ୍ଟଟାକୁ ସଫା କରିଦେବା, ତାହେଲେ ଆମର IGBT ଖରାପ ହେବନି କି ଆମେ ମିସ୍ତ୍ରୀ ପାଖକୁ ନେବାର ନାହିଁ କି ତା ପାଇଁ ଆମେ ଟଙ୍କା 200, 300, 400 ଖର୍ଚ୍ଚ କରିବାର ନାହିଁ। ତ ମିନିମମ୍ ତ ତିଆରି କଲେ କୌଣସି ମିସ୍ତ୍ରୀ ଅଧିକ ପଇସା ନଥାଏ ନା, ଯେଉଁଟାକି ଆମେ ଘରେ ରିପେୟାର କରିପାରିବା, ବାହାରୁ କାହିଁକି ନେବା? ତ ଫ୍ୟାନ୍ଟାକୁ ଭଲ ଭାବେ ସଫା କରିଦିଅନ୍ତୁ। ଇଏ ଦେଖନ୍ତୁ, ମୁଁ IGBTଟା କାଢ଼ି ଦେଇଛି। ତ ତା ପରିବର୍ତ୍ତେ ଗୋଟେ ଆଉ ଅଲଗା ଗୋଟେ IGBT ଲାଗିବ, ଯେଉଁଟା ଦେଖନ୍ତୁ, ଇଏ ହେଉଛି ଗୋଟେ ହିଟସିଙ୍କ୍ ଲାଗେ IGBT ଲଗାଇବା ସମୟରେ, ଯେଉଁଟାକି ସେଇଟା ତା'ର ମୂଲ୍ୟ ଛୋଟ ଡବାର, ଛୋଟିଆ ଡବା, ତା'ର ମୂଲ୍ୟ 20 ଟଙ୍କା ପଡ଼ିବ। ତ ଆମେ IGBTଟା ଦେଖିବା। ଇଏ ହେଉଛି ସେଇ ପୁରୁଣା IGBT, ଯେଉଁଟା ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଥିଲି, 1915 IGBT। ତ ୟା ପରିବର୍ତ୍ତେ ଆମେ କ'ଣଟା ଲଗାଇବା? ତ ୟାର ପରିବର୍ତ୍ତେ ଆମେ ଲଗାଇବା, ଇଏ ଦେଖନ୍ତୁ, ଇଏ ହେଉଛି ସେ ପୁରୁଣା IGBTଟା। ବର୍ତ୍ତମାନ ନୂଆ IGBTଟା ଦେଖାଉଛି। ଇଏ ହେଉଛି 930। ତ 930 IGBT ଲଗେଇଦେଲେ ଆମର ପୂର୍ବ IGBT ଯେମିତି କାମ ଥିଲା, ଲଙ୍ଗ୍ ଟାଇମ୍ କାମ।